ଜୀବନରେ ଏଇ ଛଅଟି କଥା ମନେ ରଖିବେ, କେବେ ବି କାହା ସହିତ ସେୟାର କରିବେନି। Number 1, future plan. Future plan କେବେ ବି କାହା ସହିତ ଆପଣମାନେ ସେୟାର କରିବେନି, କାରଣ ଅନ୍ୟ କେହି ବି ଆପଣଙ୍କ ଫ୍ୟୁଚର୍ ପ୍ଲାନ୍ ବିଷୟରେ ଜାଣି ଫାଇଦା ଉଠାଇ ପାରନ୍ତି। ନମ୍ବର 2, ଆପଣଙ୍କର ୱିକନେସ୍। କେବେ ବି ଆପଣଙ୍କର ୱିକନେସ୍ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣ ୱିକନେସ୍ର ଫାଇଦା ଉଠାଇ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ କରିପାରନ୍ତି ଲୋକମାନେ। ନମ୍ବର 3, ଆପଣଙ୍କର ଫେଲୁୟର। ଲାଇଫରେ ଯେତେ ଆପଣ ଫେଲୁୟର୍ସ ହୁଅନ୍ତୁ, କାହା ସହିତ ସେୟାର କରିବେନି, କାରଣ ଅନ୍ୟମାନଙ୍କ ସହିତ ସେୟାର କଲେ ସେମାନେ ଆପଣଙ୍କ ସହିତ ସେ ଫେଲୁଅରର ମଜା ନେଇ ଆପଣଙ୍କ ସହିତ ମଜାକ କରିଥାନ୍ତି। ନମ୍ବର 4, ନେକ୍ସଟ ମୁଭ୍। ଆପଣଙ୍କର ନେକ୍ସଟ ପ୍ଲାନିଂ, ନେକ୍ସଟ ମୁଭ୍ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ହୋଇପାରେ ଆପଣଙ୍କ ପ୍ଲାନ୍କୁ ବି ସିଏ ନେକ୍ସଟ ପ୍ଲାନ୍ କରି ୟୁଜ୍ କରିପାରନ୍ତି। ନମ୍ବର 5, ଆପଣଙ୍କର ସିକ୍ରେଟ୍। ଲାଇଫରେ ଯେତେ ନିଜର ଲୋକ ହୋଇଥାନ୍ତି ମଧ୍ୟ କେବେ ନିଜର ସିକ୍ରେଟ୍ କାହା ସହିତ ବି ସେୟାର କରନ୍ତୁ ନାହିଁ। ନମ୍ବର 6, ଇନକମ୍। ଆପଣ ଲାଇଫରେ କେତେ ଟଙ୍କା ଇନକମ୍ କରୁଛନ୍ତି, କେବେ ବି ନିଜର ଲୋକଙ୍କ ସହିତ ବି ସେୟାର କରନ୍ତୁ ନାହିଁ, କାରଣ ଇନକମ୍ର ଫାଇଦା ନେଇ ଆପଣଙ୍କୁ ସେ ମଧ୍ୟ ୟୁଟିଲାଇଜ୍ କରିପାରନ୍ତି।